ବିକାଶର ଡିଣ୍ଡିମ ପିଟୁଥିବା ନବୀନ ସରକାରଙ୍କ ଇଏ କି ବିକାଶ ଯୋଜନା? ଯଦି ସାଧାରଣ ଜନତା ଏହାର ଫାଇଦା ପାଉନାହିଁ, ତାହେଲେ ଏପରି ଯୋଜନାର କି ପ୍ରୟୋଜନ? କେବଳ ଖାତା ଖତିୟାନରେ ଗଣ୍ଡା ଗଣ୍ଡା ଆଖିଦୃଶିଆ ଯୋଜନାର ନାଁ ଲେଖିଦେଲେ ହୁଏନି। ଏହାକୁ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରିଲେ ହିଁ ବିକାଶ ବୋଲି କୁହାଯାଏ। ଏହା ବୋଧେ ଭୁଲିଯାଇଛନ୍ତି ସରକାର। ଗ୍ରାମ୍ୟ ସଡ଼କ ଯୋଜନା, ପାନୀୟ ଜଳ ଯୋଜନାଠାରୁ ଆରମ୍ଭ କରି ଜନନୀ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ସବୁଥିରେ କୋଟି କୋଟି ଅର୍ଥ ବିନିମୟ ହେଉଥିବା ସତ୍ତ୍ୱେ ଏହା ଯାଉଛି କେଉଁଆଡ଼େ? ଥରୁଟିଏ ନଜର ପକାନ୍ତୁ ବିକାଶର ନଗ୍ନତା ଉପରେ। ଏହା କ'ଣ ବିକାଶର ଚିତ୍ର? ମହିଳାଙ୍କୁ ସମ୍ମାନ, ନାରୀଙ୍କୁ ସମ୍ମାନର ନାରା ଦେଉଥିବା ସରକାରଙ୍କ ଏହା କେଉଁ ପ୍ରକାରର ସମ୍ମାନ? ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ପଞ୍ଚାୟତର ଅନୁବିରିଡ଼ା ଗ୍ରାମର। ସେହି ଗାଁରେ ରାସ୍ତା ନଥିବା କାରଣରୁ ଜଣେ ଗର୍ଭବତୀ ମହିଳାଙ୍କୁ ଭାରରେ ବୋହି ବୋହି ଡାକ୍ତରଖାନା ନିଆଯାଉଛି। ଏହି ଗ୍ରାମର ଶ୍ୟାମା ଦୁରିଆଙ୍କ ପତ୍ନୀ ଆପାଲାମା ଏଙ୍ଗେଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମରେ ମୋବାଇଲ ନେଟୱାର୍କର ସୁବିଧା ନଥିବା କାରଣରୁ ନିକଟରେ ଥିବା ଏକ ପାହାଡ଼ ଉପରେ ଚଢ଼ି ତାଙ୍କ ସ୍ୱାମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ।
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
Ambulance ଆସିଲା, ହେଲେ ଗାଁକୁ ପହଞ୍ଚି ପାରିଲା ନାହିଁ। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଅଧା ବାଟରେ ରହିଯାଇଥିଲା ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଓ ସମ୍ପର୍କୀୟମାନେ ଭାରରେ 4 କିଲୋମିଟର କାନ୍ଧରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ଏହାପରେ ଗର୍ଭବତୀ ମହିଳାଙ୍କୁ ପ୍ରଥମେ ଜାନବାଇ ଡାକ୍ତରଖାନା ଓ ପରେ ଚିତ୍ରକୋଣ୍ଡା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ପ୍ରସୂତି ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏହି ଦୃଶ୍ୟକୁ କ'ଣ ବିକାଶର ଆଖ୍ୟା ଦିଆଯାଇପାରେ? ଏବେ ବି ଅନେକ ଗାଁରେ ନାହିଁ ମୌଳିକ ସୁବିଧା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଏପରିକି ଗାଁକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହାର କିଛି ପ୍ରତିକାର ହେଉଛି ନା ଏମିତି ବିକାଶ ଜାରି ରହୁଛି। ମାଲକାନଗିରିରୁ କୃଷ୍ଣପଦଙ୍କ ରିପୋର୍ଟ, ଦ କ୍ୱିଭର।